ଡ୍ରୋନ୍ ଉଡ଼ାଇଲେ ଡିଏଫ୍ଓ। ଜଙ୍ଗଲ ସୁରକ୍ଷା ପାଇଁ ଚିଲିକା ଡିଏଫ୍ଓଙ୍କ ନିଆରା ପଦକ୍ଷେପ। ଏଣିକି ଡ୍ରୋନ୍ ଜଗିବ ଜଙ୍ଗଲ। ଚିଲିକା ଟାପୁରେ ରହିଛି ବିବିଧତାରେ ପରିପୂର୍ଣ୍ଣ ଜଙ୍ଗଲ। ସେହି ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ଗତିବିଧି ଉପରେ ନଜର ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଡିଏଫ୍ଓ ଅମ୍ଳାନ ନାୟକ। ନିଜେ ଘଞ୍ଚ ଜଙ୍ଗଲକୁ ଯାଇ ପରୀକ୍ଷାମୂଳକ ଭାବେ ଡ୍ରୋନ୍ ଉଡ଼ାଇ ସ୍ଥିତି ପରଖିଛନ୍ତି। ବନ ମହୋତ୍ସବ ସପ୍ତାହରେ ଜଙ୍ଗଲକୁ ସୁରକ୍ଷା ଦେବା ନିଜର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଲେଖାଏଁ ଗଛ ଲଗାଇ ତାର ଉପଯୁକ୍ତ ଯତ୍ନ ନେବାକୁ ଲୋକଙ୍କୁ ଅପିଲ ବି କରିଛନ୍ତି। ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟ ରଖି ଡ୍ରୋନ୍ ଉଡ଼ାଯାଇଛି। ବନ୍ୟଜୀବଙ୍କ ଗତିବିଧି ଉପରେ ନଜର ରଖିବା, ମାଫିଆଙ୍କ କବଳରୁ ଜଙ୍ଗଲକୁ ରକ୍ଷା କରିବା, ଜଙ୍ଗଲ ପରିଚାଳନାକୁ ଠିକ୍ ଭାବେ ନେବା ପାଇଁ ଡ୍ରୋନ୍ ଉଡ଼ାଯାଇଥିବା କଥା କହିଛନ୍ତି ଡିଏଫ୍ଓ। ଡ୍ରୋନ୍ ଫୁଟେଜ ମାଧ୍ୟମରେ ରିଅଲ ଟାଇମ୍ ଡାଟା ମିଳୁଥିବାରୁ ସୁରକ୍ଷା ଦିଗରେ ଏହା ଅଧିକ ସହାୟକ ହେବ ବୋଲି ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି।
ଡ୍ରୋନ୍ର ବହୁତ ଉପକାରିତା ଅଛି। ଡ୍ରୋନ୍ ମାଧ୍ୟମରେ ଆପଣ ବହୁତ ଜିନିଷର ଆନାଲିସିସ୍ କରିପାରିବେ। ତାର ଯେଉଁ ଇମେଜ୍ ବା ଭିଡ଼ିଓ ଆସିବ, ତା ଦେହରୁ ବହୁତ ଜିନିଷ ଜାଣି ହୁଏ, କାରଣ ସେ ଗୋଟେ ଦୂରରୁ ବା ଉପରୁ ଗୋଟେ ଜିନିଷଟିକୁ ଦେଖେ, ଯେଉଁଟାକି ସବୁ ଜାଗାକୁ ହୁଏତ ଆମେ ପହଞ୍ଚି ନପାରୁ, କିନ୍ତୁ ଡ୍ରୋନ୍ ମାଧ୍ୟମରେ ସେ ଦେଖାଇ ଦେଇପାରିବ ଯେ ଏ ଜାଗାରେ ଅସୁବିଧା କିଛି ଅଛି ବୋଲି। କୌଣସି ଜାଗାରେ ଧର ଲୋକ ଏକାଠି ହେଇଛନ୍ତି, ଆପଣ ଯାଇ ସେ ଜାଗାରେ ପହଞ୍ଚିଲା ବେଳକୁ ଆପଣ ଡେରି ଲାଗିପାରେ, କିନ୍ତୁ ଡ୍ରୋନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, କାରଣ ସେ ଆକାଶରେ ଗୋଟେ ସିଧା ଲାଇନ୍ରେ ଯାଇପାରିବ, କିନ୍ତୁ ଆପଣଙ୍କୁ ରାସ୍ତା ଦେଇକି ଯିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷକୁ ଆମେ ଯଦି ଦେଖିବା, ତେଣୁ ଡ୍ରୋନ୍ର ଉପକାରିତା ବହୁତ ଅଛି।